ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତରିକୁଣ୍ଡଠାରେ ଥିବା ତରିକୁଣ୍ଡ ଉଚ୍ଚ ବିଦ୍ୟାଳୟର 1978 ମସିହା ବ୍ୟାଚ୍ର ପୁରାତନ ଛାତ୍ରମାନଙ୍କ ପକ୍ଷରୁ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ସାଦେଇପୁର ପଞ୍ଚାୟତର ରାଉତ ନୂଆଗାଁ ସ୍ଥିତ ବଟଗୋସାଇଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ଖୁସିର ଦିନରେ ବହୁ ଦୂର ଦୂରାନ୍ତରରେ ରହୁଥିବା ସାଙ୍ଗସାଥିମାନେ ଏକତ୍ରିତ ହୋଇଥିଲେ। ଦୀର୍ଘ 47 ବର୍ଷ ପରେ ପ୍ରଥମ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ସାଙ୍ଗମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଥିଲା। ସମୁଦାୟ 25 ଜଣ ପୁରାତନ ବନ୍ଧୁ ଏକତ୍ରିତ ହୋଇଥିଲେ। ପ୍ରଥମେ ଏହି ବ୍ୟାଚ୍ର ସ୍ୱର୍ଗବାସୀ ହୋଇଯାଇଥିବା ଚାରିଜଣ ଛାତ୍ର ସ୍ୱର୍ଗତ ଶ୍ରୀଧର ସାହୁ, ଦେବେନ୍ଦ୍ରନାଥ ପାତ୍ର, ପ୍ରଦୀପ୍ତ କୁମାର ବସ୍ତିଆ ଓ ସ୍ୱର୍ଗତ କେଶବ ସାହୁ ପ୍ରମୁଖଙ୍କ ପାଇଁ ପ୍ରଥମେ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ସମସ୍ତ ବନ୍ଧୁ ପରସ୍ପରକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହାପରେ ସମସ୍ତ ବନ୍ଧୁ ଜଣକ ପରେ ଜଣେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଗକୁ କିପରି ଏହି ବନ୍ଧୁତା ସାରା ଜୀବନ ପର୍ଯ୍ୟନ୍ତ ବଜାୟ ରହିବା ସହ ବନ୍ଧୁତାକୁ ସୁଦୃଢ଼ କରିବା ସହ ପ୍ରତ୍ୟେକ ବର୍ଷ ଏହିପରି ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯିବ ବୋଲି ସମସ୍ତ ବନ୍ଧୁ ସଂକଳ୍ପ ନେଇଥିଲେ।
ଆପଣ ପରିଚୟଟି ଦେବେ।
ପ୍ରତାପ ଚନ୍ଦ୍ର ମହାପାତ୍ର। ଏଇ ମୋର ଗାଁ, ଏଇ ଅଗସ୍ତ୍ୟ ଆଶ୍ରମରେ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। 1978 ମସିହାର ବ୍ୟାଚ୍ ପିଲାମାନେ ଆମେ ଆଜି ଏକଜୁଟ ହୋଇଥିଲୁ। ଦୀର୍ଘ 47 ବର୍ଷ ପରେ କେହି କାହାକୁ ପରସ୍ପର ସହିତ ଭେଟି ନଥିଲେ ମଧ୍ୟ ଆଜି ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଲା, ଆଜି ଯେଉଁ ଅନ୍ତରଙ୍ଗ ମିଳନ ସୃଷ୍ଟି ହେଲା, ସେଇ ଅଗସ୍ତ୍ୟ ମୁନିଙ୍କ ଅଶେଷ ଦୟାରୁ ଆଜି ଏଠାରେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ସଫଳ ରୂପାୟନରେ ଆମେ ପହଞ୍ଚି ପାରିଛୁ ତାଙ୍କ ଅଶେଷ କୃପାରୁ। ଆମେ ସମସ୍ତେ ଏତିକି ଅନୁଭବ କଲୁ ଯେ ଜୀବନରେ କିଏ କେଉଁ ପଦପଦବୀରେ ଅବସ୍ଥିତ ଥିଲେ ମଧ୍ୟ ସେ ପୁରୁଣା ଦିନକୁ ପୁଣି ଫେରି ଯାଇଥିଲୁ, ସେଇ ବ୍ୟାଗ୍ ବସ୍ତାନି ଯୁଗକୁ ଫେରି ଯାଇଥିଲୁ। ଆଜି ସେ ଅଫିସର କି ଚପରାସିଙ୍କ ଭିତରେ ନଥିଲୁ। ଯିଏ ଯେଉଁ ପୋଜିସନରେ ଥାଉ ନା କାହିଁକି, ଆମେ ପୁଣି ସେଇ ଅତୀତକୁ ଫେରି ସେ ଅତୀତର ସ୍ମୃତିକୁ ରୋମନ୍ଥନ କଲୁ।
ଯେଉଁ 47 ବର୍ଷ ପରେ ହଠାତ୍ ଏ ବନ୍ଧୁମିଳନ କରିବାର ଯେଉଁ କାର୍ଯ୍ୟକ୍ରମ, ଆପଣ ମନ କେମିତି ହଠାତ୍ କେମିତି କ'ଣ ଆସିଲା?
ଏଠି ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ଥିଲା। ହ୍ୱାଟ୍ସଆପ୍ ଗ୍ରୁପ୍ ସବୁ କିଛି ସମସ୍ତେ ଗୋଟେ ଏକଜୁଟ ହେଲେ, ଆମେ ଗୋଟେ ବନ୍ଧୁ ମିଳନ କରିବା, କେଉଁ ଜାଗାରେ କରିବା। ତେଣୁ ସେ ସବୁ ଆମର ନିରଞ୍ଜନ ସେନ, ଆମର ସରୋଜ ସାହୁ, ଏମାନେ ସବୁ ପ୍ରସ୍ତାବ ଦେଲେ ଯେ ବର୍ତ୍ତମାନ ଆମେ ଅଗସ୍ତ୍ୟମୁନି ଆଶ୍ରମରେ କରିବା, କାରଣ ଆମେ ସେଠି ମାଟ୍ରିକ ପରୀକ୍ଷା ଦେଲା ବେଳକୁ ଆମେ ସେଠି ସମସ୍ତେ ଏକଜୁଟ ହେଇଥିଲେ। ଆମର ଏତେ ଦିନ ବିତିଗଲା ପରେ ଆମେ ସେଇ ଜାଗାରେ କରିବା। ଏ ଜାଗାକୁ ବହୁତ ଲୋକ ଦେଖିନଥିଲେ ମଧ୍ୟ ଆଜି ଦେଖିକି ସେମାନେ ଆତ୍ମବିଭୋର ହେଲେ। ଏତେ ଭଲ ଜାଗା, ଏତେ ସୁନ୍ଦର ଖାଦ୍ୟପେୟ ଅତି ଉଚ୍ଚକୋଟୀର ହୋଇଥିଲା। ଆଉ ତେଣୁ ଆମେ ସମସ୍ତେ ଗୋଟେ ଯେମିତି ଆମେ ଆଜି ମନ ଭିତରେ ଭାବିଲୁ, ଆମେ ଯେମିତି ସେ ପୁରୁଣା ଯୁଗ, ସେଇ 1978 ମସିହାକୁ ଆମେ ଫେରିଯାଇଛୁ।
ମୋ ନାଁ ସରୋଜ କୁମାର ସାହୁ। ଏଇ ଗାଁର ମୁଁ ଶିକ୍ଷାବିତ୍ ଏବଂ ଆଜି ଗୋଟେ ସୁନ୍ଦର ଆନନ୍ଦର ଦିନ ଥିଲା। 1978 ମସିହା ବ୍ୟାଚ୍ର ତରଗୁଣ୍ଡ ପଢ଼ୁଥିବା ପିଲାମାନଙ୍କର ଆଜି ସମାଗମ ଥିଲା। ଆଜି ମିଳନ ଏତେ ଆନନ୍ଦଦାୟକ ଥିଲା ଯେ ଆମେ ପୁଣି ଅତୀତକୁ ଫେରି ଯାଇଥିଲୁ ଏବଂ ପରସ୍ପର ଚିହ୍ନି ପାରୁନଥିଲେ ମଧ୍ୟ ଆମେ କିଛି ସମୟ ଭିତରେ ମୁହଁର ଆକୃତି ଦେଖିକି ଆମେ ପୁଣି ମନେ ପକାଇଥିଲୁ। ତେବେ ସେ ଯାହା ହଉ, ଆଜି ଏଇଭଳି ସଭା ପୁଣି ଥରେ ଡକା ହେବ ବୋଲି ଆମେ ମଧ୍ୟ ସଂକଳ୍ପ କଲୁ।
ସାର୍, 47 ବର୍ଷ ପରେ ଆପଣ ପୁଣି ଆପଣ ସେ ସ୍କୁଲ ସାଙ୍ଗମାନଙ୍କ ପାଖରେ ପାଇଲେ, କେମିତି ଥିଲା ସେ ଯେଉଁ ମୁହୂର୍ତ୍ତଟି ସାର୍?
ସେ ମୁହୂର୍ତ୍ତରେ ଅତ୍ୟନ୍ତ ଆନନ୍ଦ ଥିଲା ଏବଂ ଚିତ୍ତାକର୍ଷକ ଥିଲା, କାରଣ 47 ବର୍ଷ ପରେ ଆମେ ଯେତେବେଳେ ପରସ୍ପର ଭେଟିଲୁ, ଆମେ ପରସ୍ପର ମଧ୍ୟ ଆଲିଙ୍ଗନ କରିଥିଲୁ ଏବଂ ଆ ଭିତରେ ଯେଉଁ ସାଙ୍ଗମାନେ, କିଛି ସାଙ୍ଗମାନେ ମଧ୍ୟ ପରଲୋକ ଗମନ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଶୋକ ପାଳନ କରିଥିଲୁ।
70 ମସିହାରେ ଆମେ HSC examination ଦେଇଥିଲୁ, ଯେଉଁଟାକି ଆମ ପାରାଦ୍ୱୀପ ଥିଲା ଆମ ସେଣ୍ଟର। ଏବଂ ଠିକ୍ ସେ ହାଇସ୍କୁଲ ପରୀକ୍ଷା ପୂର୍ବରୁ ଆମର ଟେଷ୍ଟ ପରୀକ୍ଷା ସରିଗଲା ପରେ, ସେତେବେଳେ ତ ଏକାଦଶ ଥିଲା ଆମର, ଏଇ ଜାଗାରେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ଆମର ବନ୍ଧୁ ମିଳନ ହେଇଥିଲା। ସେ ସମୟରେ ବନ୍ଧୁ ମିଳନ ତ ନୁହଁ, ସାର୍ ମାନେ ଆରେଞ୍ଜ କରିକିରି ଏଠି ଆମର ଭୋଜି କରିଥିଲେ ଏଇ ଜାଗାରେ। ଆମେମାନେ ସଂକଳ୍ପ ନେଲୁ ପୁଣି ଯେ 47 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜିକି ଆମେ ସେଇ ଜାଗାରେ ପୁଣି ଆଉ ଥରେ ସମସ୍ତେ ବନ୍ଧୁମାନେ ଏକତ୍ରିତ ହେବୁ। ଏବଂ ଅନେକ ବନ୍ଧୁ ଆମର ଆସିପାରିଲେ ନାହିଁ, କିନ୍ତୁ ଆମର ଅଧିକାଂଶ ବନ୍ଧୁ ଏଠି ଆସିକିରି ପହଞ୍ଚିଥିଲେ। ଏବଂ ଠିକ୍ ସମୟରେ ଆମର ପାଖରେ ଥିବା ଆମର ପ୍ରତାପ ବାବୁ, ମଙ୍ଗୁଳି ବାବୁ ଏବଂ ସେନ ବାବୁ ଆଉ ଆମ ସରୋଜ ବାବୁ ଇଏ ସମସ୍ତଙ୍କର ପ୍ରଚେଷ୍ଟାରେ ଏଠି ଗୋଟେ ସୁନ୍ଦର ବ୍ୟବସ୍ଥା ହେଇଥିଲା ଏବଂ ଖୁବ୍ ବଢ଼ିଆ। ଏ ଜାଗାର ପ୍ରସିଦ୍ଧି ଆମେ ଅନେକ ଆଗରୁ ଜାଣିଛେ। ଏ ଜାଗାର ମାହାତ୍ମ୍ୟ ଅଛି ଏବଂ ଆମେ ସେ ବିଶିଷ୍ଟ ଗୁଆ ଗଛ ଯେଉଁ ଥିଲା, ଗୁଆକୋଳି ଗଛ, ତାକୁ ଆମେ ଦର୍ଶନ କରିଥିଲୁ ଏବଂ ତା ସହିତ ଆମେ ଭାବ ବିନିମୟ କରିଥିଲୁ। ଏବଂ ଆମେ ତା ସହିତ ଆମର ଯେଉଁ ଏତେ ଦିନ ପରେ ଆମର ଯେଉଁ ମିଳନ, ସବୁ ମିଶିକିରି ଆମେ ପରସ୍ପର ଭିତରେ ଯେଉଁ ଭାବ ବିନିମୟ କରିଥିଲୁ, ତାହା ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା। ଏବଂ ଆମେ ପ୍ରକୃତରେ ଆମର ଏ ବନ୍ଧୁମାନେ ଯିଏ ଆରେଞ୍ଜ କରିଥିଲେ, ତାଙ୍କୁ ବହୁ ଧନ୍ୟବାଦ ମୋର। ଏବଂ ଏଭଳି ଗୋଟାଏ ଅର୍ଗାନାଇଜ୍ କରିକିରି ଆମକୁ ଏତେ ଦିନ ପରେ, 47 ବର୍ଷ ପରେ ଏଠି ଏକାଠି କରିଥିବାରୁ ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଯେଉଁ ବନ୍ଧୁମାନେ ନ ଆସିଲେ ମଧ୍ୟ ତାକୁ ମୁଁ ମୋ ଅନ୍ତରରୁ ଶ୍ରଦ୍ଧା ଜଣାଉଛି ଏବଂ ମୁଁ ଆଶା କରୁଛି ଆଉ ଆର ବନ୍ଧୁ ମିଳନକୁ ସେମାନେ ନିଶ୍ଚୟ ଆମ ସହିତ ଏକତ୍ରିତ ହେବେ।
ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।